ପୁଣି ଗୁଡ଼ି ମଞ୍ଜା ଲାଗି ଜଣେ ଆହତ। ସୂଚନା ଅନୁସାରେ କଟକ ଜିଲ୍ଲା ସାଲେପୁର ବ୍ଲକ ପିକୋଳ ପଞ୍ଚାୟତର ସାଗର କୁମାର ବାରିକ କିଛି ଜରୁରୀ କାର୍ଯ୍ୟରେ ମଙ୍ଗୁଳି ଅଭିମୁଖେ ଯାଉଥିବା ସମୟରେ ଜଗତପୁର ଥାନା ଅଧୀନ ବିରୂପା ନଦୀ ବ୍ରିଜ୍ ଉପରେ ଏକ ଗୁଡ଼ି ମଞ୍ଜା ସୂତା ଛିଡ଼ି ଆସି ସାଗରଙ୍କ ମୁହଁରେ ଲାଗିଥିଲା। ତାଙ୍କ ଗାଡ଼ିର ବେଗ କମ୍ ଥିବାରୁ ଅଳ୍ପକେ ବଞ୍ଚି ଯାଇଛନ୍ତି ସାଗର। ଗତବର୍ଷ ଠିକ୍ ଏହି ସମୟରେ ଏମିତି ଗୁଡ଼ି ମଞ୍ଜା ସୂତା ବେକରେ ଲାଗି ସାଲେପୁର ନିକଟବର୍ତ୍ତୀ ପୀରବଜାର ଅଞ୍ଚଳର ସ୍ୱାମୀ ଓ ସ୍ତ୍ରୀ ଉଭୟ ମୃତ୍ୟୁବରଣ କରିଥିଲେ। ପୋଲିସ ପ୍ରଶାସନକୁ ନିବେଦନ କରିଛନ୍ତି। ତେବେ ଏନେଇ ସାଗର ପୋଲିସ ପ୍ରଶାସନକୁ ନିବେଦନ କରିଛନ୍ତି କି ଏମିତି ବିପଦପୂର୍ଣ୍ଣ ମାଞ୍ଜା ସୂତା ଯେଉଁମାନେ ଗୁଡ଼ିରେ ଲଗାଇ ଗୁଡ଼ି ଉଡ଼ାଉଛନ୍ତି, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନଚେତ୍ ଏହି କାଚ ସଂଯୋଗ ହୋଇଥିବା ମଞ୍ଜା ସୂତା ଲାଗି ଅକାଳରେ ଆଉ କେତେ ଯେ ବାଟୋଇଙ୍କ ଜୀବନ ଯିବ, ତାହାର କୌଣସି ହିସାବ ନାହିଁ।
ମୋ ନାଁ ସାଗର କୁମାର ବାରିକ, ମନୋହରପୁର, ସାଲେପୁର। ମୁଁ ଟାଙ୍ଗିରୁ ଜଗତପୁର ଆସୁଥିଲା ବେଳେ ବିରୂପା ବ୍ରିଜ୍ ପାଖରେ କିଛି ଲୋକ ମାଞ୍ଜା ସୂତା ଉଡ଼ଉଥିଲେ କି କ'ଣ କରୁଥିଲେ ଆମେ କହିପାରିବୁନୁ। ମାଞ୍ଜା ସୂତା ଆଗରେ ପଡ଼ିକି ମୋ ନାକ ଆଉ ମୁହଁଟା କଟିଯାଇଛି। ଇଏ 3ଟା 5 ବେଳେ ଅବସ୍ଥାରେ ଆସୁଥିବା ବେଳେ ମୋ ଗାଡ଼ି ବହୁତ ବି ସ୍ଲୋ ବି ଥିଲା, 20 କିଲୋମିଟର ପ୍ରାୟ ମ୍ୟାକ୍ସିମମ୍ 20 ସ୍ପିଡ଼ରେ ଥିଲା। ମାଞ୍ଜା ସୂତା ଆଗରେ ଲାଗିକି ବହୁତ ରକ୍ତସ୍ରାବ ହେଲା। ତାପରେ ମୁଁ ସ୍ଥାନୀୟ ଡାକ୍ତରଖାନା ଯାଇକି ଟ୍ରିଟମେଣ୍ଟ ହେଲି। ମୋ ନାକରେ ବି 2ଟା ଷ୍ଟିଚ୍ ପଡ଼ିଛି।
ସାଲେପୁରରୁ ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.